ସୁନ୍ଦରଗଡ଼ କୋଇଡ଼ା ରେଞ୍ଜରେ ମାତିଛନ୍ତି ହାତୀପଲ, ନଷ୍ଟ କରୁଛନ୍ତି ଏକର ଏକର ଚାଷ ଜମି। ଗତ 2 ସପ୍ତାହ ହେବ ହାତୀ ଆତଙ୍କ ଯୋଗୁଁ ଭୟଭୀତ ହୋଇ ରହିଛନ୍ତି କୋଇଡ଼ା ରେଞ୍ଜର କାଦୋଢିଆ ଗ୍ରାମବାସୀ। ନିକଟ ଜଙ୍ଗଲରୁ 25 ଟିକିଆ ହାତୀପଲ ପ୍ରତ୍ୟେକ ସନ୍ଧ୍ୟାରେ ଆସି ଧାନ ଫସଲ ଖାଇବା ସହିତ ପାଦରେ ଦଳି ଚକଟି ନଷ୍ଟ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏପଟେ ପ୍ରତ୍ୟେକ ସନ୍ଧ୍ୟାରେ ବନ ବିଭାଗ କର୍ମଚାରୀ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ସୁଦ୍ଧା ବିଫଳ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ସ୍ଥାନୀୟ ରେଞ୍ଜରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ଗତ 2 ସପ୍ତାହ ହେବ ସ୍ଥାନୀୟ ଅଞ୍ଚଳରେ ହାତୀ ଆତଙ୍କ ଦେଖିବା ପାଇଁ ମିଳିଛି। ପାଖାପାଖି କେତେ ଫସଲ ନଷ୍ଟ କରିଛନ୍ତି ହାତୀପଲ? ଲୋକଙ୍କର ଅଭିଯୋଗ କ'ଣ ରହିଛି, ଦାବି କ'ଣ ରହିଛି ରଞ୍ଜିତ?
ଦେଖନ୍ତୁ ସୁପ୍ରିୟା, ଇଏ ଖାଲି ଏଇ ଯୋଉ କୋଇଡ଼ା ରେଞ୍ଜର କାଦୋଦିଆ ନୁହେଁ, ବିଭିନ୍ନ ଅଞ୍ଚଳରେ ଆପଣ ଗଣୁଆ ହଉ, ସଣୁଆ ହଉ, ହଉ, ବିଭିନ୍ନ ଅଞ୍ଚଳରେ ଏଇ 22-25 ଟିକିଆ ହାତୀ ବିଭିନ୍ନ ଜାଗାରେ ଏଇ ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି। ପ୍ରତିଦିନ ରାତିରେ ଆସୁଛନ୍ତି। ପ୍ରାୟ ଏକ ସପ୍ତାହ ହେଲାଣି ବିଭିନ୍ନ ଅଞ୍ଚଳରେ କାଦୋଡିଆ ହଉ, ଅନ୍ୟ ଅଞ୍ଚଳରେ ହାତୀ ଉତ୍ପାତ କରୁଛନ୍ତି, ଧାନ ଫସଲ ନଷ୍ଟ କରୁଛନ୍ତି। ବର୍ତ୍ତମାନ ଚାଷୀଟା ବିଭିନ୍ନ ଧାର କର୍ଜ କରିକି ସେମାନେ ଲୋନ କରିକି ଧାନ ଫସଲ କରିଥିଲେ, ଧାନ ବି ଭଲ ହେଇଥିଲା। ଠିକ ଅମଳ କାଟିବା ସମୟରେ ଏଇ ଯୋଉ ହାତୀ ପଲଙ୍କର ଉତ୍ପାତ ଯୋଗୁଁ ବର୍ତ୍ତମାନ ଚିନ୍ତାରେ ପଡିଯାଇଛନ୍ତି, କେମିତି କରିବୁ। ଏପଟେ ଲକଡାଉନ ଯୋଉ ପରିଶ୍ରମ କରିକି ଧାନ ଫସଲ କରିଥିଲୁ, ତାପରେ ଇଏ ଯୋଉ ହାତୀ ପଲ ମାନେ ଚିନ୍ତାରେ ପଡିଯାଇଥିଲେ। ବନ ବିଭାଗ ପ୍ରତିଦିନ ଘୋଡଉଛନ୍ତି, କେହି ରାତିରେ ସେମାନେ ଘୋଡେଇ ଦଉଛନ୍ତି, ସେ ପଳେଇ ଆସିଲା ପରେ ପୁଣି ଭୋରୁ ଭୋରୁ କି ରାତି 4ଟାରୁ ଆସିକି ସେମାନେ ଏଇ ସବୁ ଧାନ ଫସଲ ସବୁ ନଷ୍ଟ କରି ଯେତିକି ଖାଉଛନ୍ତି ମାଡି ଜଡି ନଷ୍ଟ କରିଛନ୍ତି। ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି ଆମେ କଣ କରିବୁ। ଏମାନେ କହିବା କଥା ଆମର ଯୋଉ କ୍ଷତିପୂରଣ ଯେତିକି ଟଙ୍କା ଖର୍ଚ୍ଚ ହଉଛି ସେତିକି ଟଙ୍କା ଆମେ ପାଇପାରୁନୁ। ଯଦି ସରକାର ଏକର ପ୍ରତି ଯୋଉ ଯୋଉ ଧାନ ଯେତିକି ଆକଳନ କରିକିରି ସେଇ ଅନୁସାରେ ଦିଅନ୍ତା, ସେଇ ଅନୁସାରେ ଆମେ ଉପକୃତ। କିନ୍ତୁ ଯଦି ଏକରରେ ଆପଣଙ୍କୁ 2000 4000 ଦେଲେ ଆମେ କେମିତି ଚଳିବୁ? ଆମର ତ ସାର ବାବଦ, ଧାନ ବାବଦ, ମୂର୍ତ୍ତି ବାବଦ ଖର୍ଚ୍ଚ ହଉଛି। ତେଣୁ ଆମର ସରକାର ଏମିତି ନିୟମ କରନ୍ତୁ, ବନ ଯେତିକି ଖର୍ଚ୍ଚ ହଉଛି, ଯୋଉ ହାତୀ ପତଙ୍ଗ ନଷ୍ଟ କରୁଛନ୍ତି ସେଇ ଅନୁସାରେ ଆମକୁ ଖର୍ଚ୍ଚ ଦିଆଯାଉ। ଏମାନେ ବନ ବିଭାଗ କହିବା ଅନୁସାରେ ଆମେ ଆକଳନ କରୁଛୁ, ତାଙ୍କର ପଟା ନଉଛୁ, ତହସିଲଦାରଙ୍କୁ ଦଉଛୁ, ରେକର୍ଡ କରି ପଠଉଛୁ, ସେମାନେ ପଇସା ପାଉଛନ୍ତି। ସେମାନେ କହୁଛନ୍ତି ଆମେ ଯେତିକି ପଇସା ପାଉଛୁ ସେତିକି ପଇସା ଆମକୁ ଠିକ ସେ ମିଳୁନି। ତାମାନେ ଯୋଉ ପରିଶ୍ରମ ଅନୁସାରେ ଆମେ ଧାନ ଫସଲଟି କରୁଛୁ ସେଇ ଅନୁସାରେ ଆମେ ଫସଲ ପାଇପାରୁନୁ, ଟଙ୍କା ପାଇପାରୁନୁ, ସେମାନେ ଅଭିଯୋଗ କରୁଛନ୍ତି।
ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଛି ବନ ବିଭାଗ। ସ୍ଥାନୀୟ ରେଞ୍ଜରଙ୍କର କିଛି ପ୍ରତିକ୍ରିୟା ମିଳିଛି କି, ଆଉ କୌଣସି ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିଛି କି ଏ ବାବଦରେ ରଞ୍ଜିତ?
ହଁ ସୁପ୍ରିୟା, ଦେଖନ୍ତୁ ଆମେ ରେଞ୍ଜର ସାଙ୍ଗରେ ଯୋଗାଯୋଗ କରିଥିଲୁ, କାହିଁକି ନା ସେ ତାଙ୍କର ଫୋନ ଲାଗିଲାନି। ତଥାପି ତାଙ୍କର ଯିଏ କୋଇଡ଼ାରେ ଅଛନ୍ତି ସଦର ଫରେଷ୍ଟର, ତାଙ୍କ ସାଙ୍ଗରେ ଯୋଗାଯୋଗ କରୁଥିଲୁ। ସେମାନେ କହିବା କଥା ହେଲା ଆମେ ପ୍ରତିଦିନ ଯାଉଛୁ, ଘଉଡଉଛୁ, ଆଉ ସେମାନେ ପୁଣି ପଳେଇ ଆସୁଛନ୍ତି 22 ଟିକିଆ ହେଲା। ଆମେ କାଲି ରାତିରେ ମଧ୍ୟ ଯାଇଥିଲୁ, କାଲି ରାତିରେ ଯାଇଛନ୍ତି ସେପଟକୁ, ସେ ଦରକାର ପଡ଼ିଲେ ପୁଣି ବି କାଲି ରାତିରେ ଆସିପାରନ୍ତି। ଆଉ କ୍ଷତିପୂରଣ ବାବଦ କଥା ଆମେ ନିଶ୍ଚିନ୍ତ ଭାବରେ ଯୋଉ ତାଙ୍କର ଆମର ତାଙ୍କର ଯାଇକିରି ଆକଳନ କରୁଛୁ କେତେ କଣ
ବାରମ୍ବାର ଘୋଡ଼ାଇବା ପାଇଁ ଚେଷ୍ଟା କରି ମଧ୍ୟ ବନ ବିଭାଗ ବିଫଳ ହେଉଛି। ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଚାଷୀମାନେ ଯେଉଁମାନଙ୍କର ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ, ସେମାନେ ଉଚିତ କ୍ଷତିପୂରଣ ଦାବି କରିଛନ୍ତି। ଧନ୍ୟବାଦ ରଞ୍ଜିତ ଅଧିକ ସୂଚନା ପାଇଁ।